ଆପଣଙ୍କ ପରିବାରକୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆପଣ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ପ୍ୟାକିଂ ହେଇଛି। କାଲି ଦିୱାଲି, ମୁଁ ଜାଣିଛି ଆପଣମାନେ ବହୁତ ସାରା ସପିଂ କରିଥିବେ। ଆମେ ବି କାଲି ଯାଇଥିଲୁ ସପିଂ କରିବାକୁ। ଗୋଟେ ବହୁତ ଭଲ ରଙ୍ଗୋଲି ସେଟ୍ ନେଇକି ଆସିଛି, ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ହେଉଛି ସେ ରଙ୍ଗୋଲି ସେଟ୍। ଆସନ୍ତୁ ଆକୁ ଏବେ ଅନବକ୍ସିଂ କରିବା। ଦେଖନ୍ତୁ କେତେ ସୁନ୍ଦର ପ୍ୟାକିଂ ହେଇଛି, ପିଙ୍କ କଲର୍ କଭରରେ ଆସିଗଲା ରଙ୍ଗୋଲି ସେଟ୍। ଏସବୁ ଦେଇଛି ମୁରୁଜ ଚାରି ପ୍ରକାରର। ଏଠି ଦେଇଛି ରଙ୍ଗୋଲି ଷ୍ଟାଣ୍ଡ। ଦେଖନ୍ତୁ କେତେ ସୁନ୍ଦର ଡିଜାଇନର ପାଖୁଡ଼ା, ଫୁଲ ପାଖୁଡ଼ା ହେଇଛି ଏଥିରେ ରଙ୍ଗୋଲି ପକେଇବା ପାଇଁ। ବହୁତ ସୁନ୍ଦର ହେଇଛି ନା? ଆଙ୍ଗରେ ଛଅଟା ସେଟ୍ ଦେଇଛି ଛୋଟ ଛୋଟ। ଏ ଗୋଟେ ଛଅଟା ଟୋଟାଲ ଦେଇଛି। ତା ସାଙ୍ଗରେ କ୍ୟାଣ୍ଡେଲ ବି ଦେଇଛି ଆଠଟା। ଏସବୁ କ୍ୟାଣ୍ଡେଲ, ଏଇ ଟାଇପ୍ର କ୍ୟାଣ୍ଡେଲ ଆଠଟା ଦେଇଛି। ଏଇ ଟାଇପ୍ର ଦେଇଛି ସଜେଇକି ରଖିବା ପାଇଁ, ଛଅଟା ସେଟ୍ ଦେଇଛି। ଏଇ ଟାଇପ୍ର ସଜା ହେବ। ରଙ୍ଗୋଲିର ଚାରିଟା କଲର୍ ଅଛି। ଏଇଠି କ୍ୟାପ୍ ଦେଇଛି ରଙ୍ଗୋଲି ବାହାରିବା ପାଇଁ। ବହୁତ ସୁନ୍ଦର ପ୍ୟାକିଂ ହେଇଛି। ଏହି ରଙ୍ଗୋଲିକୁ ପୁରା ପରଫେକ୍ଟ କରିବା ପାଇଁ ତା ସାଙ୍ଗକୁ ଚାମଚ ଆଉ ଗୋଟେ ରଙ୍ଗୋଲି ତୁଳି ଦେଇଛି। ଏଇଠି ସବୁ ରଙ୍ଗୋଲି ଭରିବା ପାଇଁ ଏସବୁ ବ୍ଲାଙ୍କ ଦେଇଛି। କି ରଙ୍ଗୋଲି କାଳେ ସର୍ଟ ପଡ଼ିଯିବ, ତା ପାଇଁ ଏକ୍ସଟ୍ରା ଏସବୁ ଆଣିଛି। ଇଏ ପାଞ୍ଚଟା କଲର୍ ଅଛି। ଦୀପ ବି ଆଣିଛି। ରଙ୍ଗୋଲି ଉପରେ ସଜେଇବା ପାଇଁ ଏଇ ଟାଇପ୍ର ଛଅଟା କ୍ୟାଣ୍ଡେଲ୍ ଦେଇଛି। ମୁଁ ଏଇସବୁ ରଙ୍ଗୋଲି ନିହାତି ପକେଇବି। ପକେଇ ସାରିଲା ପରେ ରଙ୍ଗୋଲିର ଭିଡ଼ିଓ ନିହାତି ଦିୱାଲି ଦିନ ଅପଲୋଡ଼ କରିବି, ଆପଣ ନିଶ୍ଚୟ ଦେଖିବେ। ରହିଲି, ନମସ୍କାର।